ଆଉ ଏଇଟା ବଡ଼ ତାର ଛାତି।
ଦେଖାହେଲେ କ'ଣ କୁହନ୍ତି?
ଦେଖା କେମିତି ଅଛି କହିକି ଆଗ କୁଳେଇ ନେବେ। ସେ ମଣିଷ ଅଲଗା ମଣିଷ ଥିଲେ।
ଦେଖାହେଲେ କ'ଣ ଆଲୋଚନା ହୁଏ?
ଆଲୋଚନା ଓଡ଼ିଆ ସିନେମା କ'ଣ ଅବସ୍ଥା। ଏବେ ବହୁତ କଳାକାର ଆମର ମରିଗଲେ, ଖାଲି ସିନେମା ହଉନି। ମାନେ ସେ ଯେଉଁ ପରିବେଶ ଆମେ ଅଛୁ ଏବେ ଓଡ଼ିଆ ସିନେମାରେ, ସେ ଯୋଗୁ ବି ବହୁତ କଳାକାର ଆମକୁ ଛାଡ଼ି ଚାଲିଗଲେ।
ସେ ଯୋଉ ସାଧାରଣ ଜୀବନରେ ଯୋଉ ବୁଲେଟଟି ଧରିକି ସମସ୍ତଙ୍କ ସହିତ ମିଶିକି ଯୋଉ ଆସନ୍ତି ପଳାଶୁଣି ଯେ ୟୁନିଟ୍ 4 ଖଟିରୁ, କେମିତି?
ଆଜ୍ଞା, ମୁଁ ବମିଖାଲରେ ରହୁଥିଲି। ମୋର ସେକେଣ୍ଡ ପିକ୍ଚର ମହାସଂଗ୍ରାମ ରାଇମୋହନ ପରିଡ଼ାଙ୍କ ସହିତ ଗୁଣ୍ଡାପାଟ ମୁଁ କରିଥିଲି। ମୁଁ ଗୋଟେ ଲୋକଟାକୁ ଜୋରରେ ଧରି ଆଣିଲି, ମୋତେ କହିଲେ, "ଏରେ ମିଟୁ, ସେମିତି ଫିଲ୍ମରେ ଧରା ହୁଏନି, ଏମିତି ଧର।" ମାନେ ନିଜେ ମେନ୍ ରୋଲରେ ଥିଲେ, ଓହ୍ଲେଇ ଆସି କହିଥିଲେ। ଆଉ ସେ ଯେଉଁ ଭଲ ପାଇବା ଆମର ଆଜି ଯାଏ ସେଇଆ ଅତୁଟ ଅଛି। କେତେବେଳେ ସେ ଭାବନ୍ତି ନା ଇଏ କାହିଁକି ଉଠି ଆଇଲା କି ସେକେଣ୍ଡ ଭିଲିଆନ ହେଇଗଲା ନା, କହିଲା, "ମିଟୁ, ତୋ ଆଖିଟା ବଢ଼ିଆ, ତୁ ବଢ଼ିଆ କରିବୁ ଆକ୍ଟିଂ ଆଗକୁ ତୁ", ସବୁବେଳେ ମୋତେ କୁହନ୍ତି। ଆଉ ମୁଁ ଏତିକି କହୁଛି, ଏବେ ତଦାରଖ ହଉ ଏ କଥା।
ଆପଣ ବାରିପଦା ଯାଇଥିଲେ ତାଙ୍କ?
ବାରିପଦା ଡାଇଲଗ, ବାରିପଦା ନୁହଁ, ମୁଁ ଯୋଉ ଷ୍ଟେଜକୁ ଗଲେ ମିଥୁନ ଡାଇଲଗ ଲୋକ ଶୁଣନ୍ତି। ସେ ସବୁ କହିବେ, ଟିକେ ରାଇମୋହନ ହରପଟ୍ଟନାୟକ ମୀନକେତନ କୁହ, ଯାହାର ଆଙ୍ଗୁଠି ଧରି ଆମେ ଆକ୍ଟିଂ ଶିଖିଛୁ, ଆଉ ତାଙ୍କ ଡାଇଲଗ ମୁଁ ମାରେ। ଏତିକି ହେଉଛି କଥା। ତେଣୁ ଏବେ ତଦନ୍ତ ହଉ ଯେ କେମିତି କ'ଣ ଏଇଟା ହେଇଛି, କାରଣ ସିଏ ଜମା କମଜୋର ଦିଲ ମଣିଷ ନୁହଁ ଯେ ଆତ୍ମହତ୍ୟା କରି ମରିଯିବେ। ମୁଁ ବି ଆତ୍ମହତ୍ୟା କରି ମରିବା ଲୋକ ନୁହଁ, କାହିଁକିନା ଆମେ ହଜାର ଲୋକଙ୍କୁ ସକାଳୁ ହସଉଛୁ, ଚା ଦୋକାନରୁ, ପାନ ଦୋକାନରୁ, ଅଫିସ। ଆମେ କେବେ ଷ୍ଟାର ଜିମ୍ ମେଣ୍ଟେନ୍ ହେଇନୁ। ଆଜି 50 ଇଣ୍ଟରଭ୍ୟୁ ଦେଇନୁ, 80 ଫିଲ୍ମ କରିଛୁ। ରାଇ ଭାଇ ବି ସେଇଆ, କେଉଁଦିନ ଆପଣ ଦେଖିନଥିବେ, କହିବେ ଯେ ମୁଁ ଟିକେ ଇଣ୍ଟରଭ୍ୟୁ ଦେବି, କାହିଁକିନା ସବୁବେଳେ ବାଇକ୍ଟି ଧରି ସେ ଯାଇକି ଲୋକଙ୍କୁ ହସେଇବେ। ପାନ ଦୋକାନରେ ଠିଆ ହେଇଥିବେ, ସେଠି ବି ଡାଇଲଗ୍ ମାରନ୍ତି। ମୁଁ ଏତିକି କହିବି, ତଦନ୍ତ ପରିସ୍ଥିତି ହଉ, ନହେଲେ ନିଆଁ। ମୁଁ ପ୍ରଥମ ଥର ଯେଉଁ ନବୀନ ପଟ୍ଟନାୟକ ଘର ଆଗରେ ଢାଳି ହେଇଥିଲି, ସେକେଣ୍ଡ ଥର ରାଇମୋହନ ପରିଡ଼ା ପାଇଁ ମୁଁ ନିଜେ ନିଆଁ ମିଟୁ ମିଥୁନ ଢାଳି ହେବି, ଏଇଟା ଗ୍ୟାରେଣ୍ଟେଡ଼, ଯଦି ତଦନ୍ତ ଠିକ୍ ନ ହେବ। ମୁଁ କାହା କଥା ଜାଣିନି।